ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ, ଟାଇଁ ଟାଇଁ ଖରାରେ ସିଝୁଛି ତରୁଲତା। ଚାଲି ଚାଲି ଯାଉଥିବା ଲୋକଟି ତୃଷ୍ଣା ମେଣ୍ଟାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ହେଲେ ଏହି ସମୟରେ ହାତରେ କୋଦାଳ ଶାବଳ ଧରି ଅସ୍ଥାୟୀ ରାସ୍ତା ନିର୍ମାଣରେ ଲାଗି ପଡ଼ିଛନ୍ତି ପିଲାଠୁ ବୟସ୍କ। ଏହି ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ଗ୍ରାମ ପଞ୍ଚାୟତର। ଗୁରିଗୁଡ଼ା ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଦେଖି ଆପଣ ବେଶ ବୁଝିପାରୁଥିବେ, ସେଥିପାଇଁ ଏମାନେ ଲାଗି ପଡ଼ିଛନ୍ତି ରାସ୍ତା ତିଆରି କରିବା କାମରେ। ସରକାରଙ୍କ ଯୋଜନା ଆଉ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି ଏଠି ପାଲଟିଛି ପାଣିର ଗାର।
କ'ଣ କରିବା ଆଜ୍ଞା, କୋଉ ସରକାର ଦେଖିପାରୁନାହାନ୍ତି, କୋଉ ସାହାଯ୍ୟ କରୁନାହାନ୍ତି। ଆଉ ଭୋଟ ଇଲେକ୍ସନ୍ ହେଲା ବେଳକୁ ଧାଇଁ ପଳେଇ ଆଉଛି ଲୋକ ରାସ୍ତା ଦେଖିବା ପାଇଁ। ଆଉ ଏତା କରିବି, ସେତା କରିବି, ଏତା ଦେବି, ସେତା କରିବି ବୋଲି ଭୋଟ ଜିତିଲା ପରେ ଆଜ୍ଞା ତଳରେ ଦରଖାସ୍ତ ରଖିକି ରହିଯାଉଛନ୍ତି।
ମନ୍ତ୍ରୀ କି କିଏ ନେତା ଆମକୁ କିଏ ଅନଉନାହାନ୍ତି, ଦେଖୁନାହାନ୍ତି, ସେଇଟା ହେଲା ମୁଖ୍ୟ କଥା। ଆଉ ଇଲେକ୍ସନ୍ ଦିନ ଗାଁ ଗାଁ ବୁଲଉଛନ୍ତି। ଆମର ଚନ୍ଦ୍ରଶେଖର ସାହୁ ଆସିଥିଲେ, ଆଉ ଏବେ ସୁନୀଲ ବିଷୋୟୀ ବି ଆସିଥିଲେ। କାହିଁ ତାଙ୍କେ ଆଉ ଗାଁ ପାଇଁ ଆଉ ଏତେ ଦୃଷ୍ଟି ନାହିଁ।
ଏହି ଗାଁଟି ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ଗାଁରେ ପ୍ରାୟ 500 ଆଦିବାସୀ ପରିବାର ବସବାସ କରୁଛନ୍ତି, ଯାହାକି ସେମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଏହି ରାସ୍ତା।
ସବୁଦିନ କୁଆଡ଼େ ରହିବ ଆଜ୍ଞା? ବଡ଼ ବର୍ଷା ହେଇଗଲେ ତ ରାବଡ଼ା ଧରିକି ପଳେଇବ, ଆଉ କୁଡ଼ା ହେବ ଏଇଟା? କେବଳ 2 ଦିନ ଗୋଟେ ଦିନ ପାଇଁ ଆଉ ଯିବା ଆସିବା ହେଲେ ଗୋଟେ ଦିନ ପାଇଁ ସାହାଯ୍ୟ ବୋଲିକି ମାଟି ଟିକେ ପକାଉଛୁ ଆଜ୍ଞା, ଆଉ କିଛି ନାହିଁ ଆର।
ସମସ୍ୟା ଆମ ରୋଡ଼ ପାଇଁ ବେଶୀ ସମସ୍ୟା। ସେମାନେ ଆସିଥିଲା ଦିନ ବି ଆମେ ଖାତାପତ୍ର ଲେଖିକି ସନ୍ତ କରିକି ଦେଇଥିଲୁ, କାହିଁ ଆଉ ଆଜି ବି ଦେଖାଯାଉନି, ରୋଡ଼ ତିଆରି ହେଉନି କି କାମ ହେଉନି।
ଏମିତି ଏକା ଆଉ ଗୋଟେ ଦିନ ଗାଁରେ ମିଟିଂ କରିକିରି ଏମିତି ଏକା ପରିଶ୍ରମ ହାତ ଶ୍ରମଦାନ କରି କାମ କରିବୁ ସାର୍। ଆଉ ଏଇଟା ତ ଆମର ପ୍ରୋବ୍ଲେମ୍ ହେଉଛି, ଆଉ କେଉଁ ସରକାର ଦେଖିପାରୁନାହାନ୍ତି ଏପର୍ଯ୍ୟନ୍ତ। ନିଦ ହେଇଗଲେ ନା କ'ଣ ହେଇଗଲେ ନା ସରକାର ଏପ୍ରକାର ଆମକୁ କିଛି ସୁଯୋଗ କରୁନାହାନ୍ତି କି ଆଉ ସାହାଯ୍ୟ କରୁନାହାନ୍ତି କି?
ଗ୍ରାମବାସୀ ପଞ୍ଚାୟତକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ବର୍ଷ ବର୍ଷ ଧରି ନାନା ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଯଦି କାହାର ସ୍ୱାସ୍ଥ୍ୟ ଖରାପ ହୁଏ, ତାହେଲେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ, ଯାହାଦ୍ୱାରା ଅନେକ ସମୟରେ ଖଟିଆରେ ରୋଗୀ ବୁହା ହେଉଛନ୍ତି।
ଆସନ୍ତା ଦିନରେ ଇଲେକ୍ସନ୍ ଥିଲେ ସେମାନଙ୍କୁ ଆମେ ଦେବୁ, ନହିଁ ତ ଆଉ ଆମେ ଯେତିକି ଜଣ ଭୋଟ ଦେଉଛୁ, ଆମେ ଭୋଟ ସରକାରଙ୍କୁ ଦେବୁ ନାହିଁ। ସତ କଥା କହୁଛୁ, ଗାଁ ତରଫରୁ, ମହିଳାମାନଙ୍କ ତରଫରୁ, ବାପା ମା ଭାଇ ଭଉଣୀଙ୍କ ତରଫରୁ ଆମେ କହୁଛୁ, ଆମେ ଭୋଟ ଦେବୁ ନାହିଁ।
ଏମିତି ଆଉ କରିବୁ, ଆଉ କ'ଣ କରିବା ସାର୍? ଆଉ ଯଦି ଏମିତି ଯଦି ଆଉ ଏଇଟା କରୁ କରୁ ଯଦି ଏ ପ୍ରକାର ମଧ୍ୟ ଏନାଉନ୍ସରେ ଛାଡ଼ୁ ଛାଡ଼ୁ ଯଦି ଆଉ କେଉଁ ସରକାର ଆସିବେନି ବୋଲେ ସେ ବ୍ୟବସ୍ଥାକୁ ଆମେ ଆଗେଇ କରି ରଖୁଛୁ।
ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଓ ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାନ୍ତେ, ତେବେ ଏମାନେ ଉପକୃତ ହୋଇପାରନ୍ତେ। ଚାନ୍ଦିପୁଟରୁ ପ୍ରମୋଦ ପୂଜାରୀଙ୍କ ରିପୋର୍ଟ, ସମାଜ ଲାଇଭ୍।